ଆଜି ଜାତୀୟ ହସ୍ତତନ୍ତ ଦିବସ। ସେହି ପରିପ୍ରେକ୍ଷୀରେ ମୋତେ ବୁଝିପାରୁଥିବା, ମୋ ଭାଷାକୁ ବୁଝିପାରୁଥିବା ସମସ୍ତ ବ୍ୟକ୍ତିବିଶେଷମାନଙ୍କୁ ମୁଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣେଇବି। କିଛି କହିବା ପୂର୍ବରୁ ମୁଁ ନିଶ୍ଚିତ ରୂପରେ କୃତଜ୍ଞତା ସହ ଧନ୍ୟବାଦ ଅର୍ପଣ କରିବି ଅରୁନ୍ଧତୀ ଗ୍ରୁପକୁ, ଯିଏକି ଓଡ଼ିଶାର ସଂସ୍କୃତି ପରମ୍ପରା ସହିତ ଜଡ଼ିତ ଯେଉଁ ବୁଣାକାର ଭାଇ ଭଉଣୀମାନଙ୍କର କଥା ଚିନ୍ତା କରିଛନ୍ତି, ଓଡ଼ିଶାର ଯେଉଁ ମୌଳିକ ଗର୍ବ ଆଉ ଗୌରବ ଯେଉଁ କଳାକୁ ନେଇକି ଆଉ ସାରା ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ପ୍ରଚେଷ୍ଟା କରିଛନ୍ତି। ଗୋଟେ ନୂଆ ଜିନିଷ ଆଜି ଆମେ ଦେଖୁଛୁ କି ଗୋଟେ ଇକୋସିଷ୍ଟମର କଥା ଆଜି ଉଠେଇଛନ୍ତି। ଏଇଟା ଗୋଟେ ବହୁତ ବଡ଼ କଥା। ଆସନ୍ତୁ ଆମେମାନେ ଯିଏକି ଜଗନ୍ନାଥ ରାଜ୍ୟର ଲୋକ, ଆମେମାନେ ଯେଉଁ ଜଗନ୍ନାଥ ସଂସ୍କୃତି ପରମ୍ପରା ସାରା ବିଶ୍ୱରେ ଏକ ନମ୍ବର, ଆଉ ସେଇ ସଂସ୍କୃତି ପରମ୍ପରା ଭିତରେ ଆମ ବାନ୍ଧ କଳାର ଛାଇ ଆମେ ଦେଖୁ। ତ ଯେତେବେଳେ ସେଇ କଥାଟା ଉଠେ, ସେତେବେଳେ ଯୋଉ ଲୋକଟି ତିଆରି କରୁଛି ତାର ଯେ କେତେ ସ୍ୱପ୍ନ, ତାର ଯେ ଗୋଟେ ଭବିଷ୍ୟତ ଅଛି, ତାର ଗୋଟେ ଘର ଅଛି, ତାର ପିଲାଙ୍କ କଥା ଅଛି, ତାପରେ ବି ଏସବୁକୁ ଖାତିର ନ କରି ସେ ସଂସ୍କୃତି ପରମ୍ପରା କେବଳ ପଇସା ରୋଜଗାର କରୁନି, ଆମ ରାଜ୍ୟର ସଂସ୍କୃତି ପରମ୍ପରାକୁ ରକ୍ଷା କରିବା ପାଇଁ ଆଜି ବି ସେ ଲଢୁଛି। ତେଣୁ ଯେମିତି ଗୋଟେ ରୋଗର ନିରାକରଣ ପାଇଁ ଆମେମାନେ ଏକ୍ସରେ, ଏମଆରଆଇ ଠୁ ଧରିକି ଅନେକ ଜିନିଷ କରିକି ତାପରେ ରୁଟ୍ ଅଫ୍ କଜ୍ ଦେଖି ସାରିଲା ପରେ ଟ୍ରିଟମେଣ୍ଟ କରୁ, ଆମ ରାଜ୍ୟର ବାନ୍ଧ କଳାକୁ ରକ୍ଷା କରିବା ପାଇଁ ହେଲେ ପ୍ରଥମେ ଆମେ ବୁଣାକାର ଭାଇ ଭଉଣୀଙ୍କର ୱେଲଫେୟାର କଥା ଚିନ୍ତା କରିବାର ଅଛି। ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ଯୋଉ ଯୋଉ, ପ୍ରତ୍ୟେକ ଜିଲ୍ଲା ନୁହେଁ, ଅନେକ ଜାଗାରେ ବ୍ଲକ ସ୍ତରରେ ମଧ୍ୟ ସ୍ୱତନ୍ତ୍ର ବାନ୍ଧକଳା ଜିନିଷ ଅଛି। ତେଣୁ ତାକୁ ଆମେ କିଭଳି ଭାବରେ ପ୍ରଚାର ପ୍ରସାର କରିବା, ସମଗ୍ର ବିଶ୍ୱରେ ଆମ ବାନ୍ଧକଳାକୁ ଏକ ନମ୍ବର କରିବା, ଆସନ୍ତୁ ଆମେ ସମସ୍ତେ ଏକାଠି।
ଯୋଉଥିରେ ଆପଣମାନେ ଦେଖିଥିବେ, କୁଶଳୀ କାରିଗର ଯୋଉମାନେ ବୁଣାକାର ଭାଇମାନେ ଅଛନ୍ତି, ତାଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା ବିଭିନ୍ନ ଡିଜାଇନର ବାନ୍ଧକଲା ଶାଢ଼ୀକୁ କେମିତି ହୀରା ଗହଣା ସାଙ୍ଗରେ ଫ୍ୟୁଜନ କରାଯାଇକି ଯୋଉ ନୂଆ ପିଢ଼ି ଅଛନ୍ତି ତାକୁ ବ୍ୟବହାର କରା ଆଗାମୀ ଦିନରେ କରିପାରିବେ, ତାର ଗୋଟେ ଆମେ ଆଜି ଏଇଠି ର୍ୟାମ୍ପ ଶୋ ମାଧ୍ୟମରେ ପ୍ରଦର୍ଶନ କରାଯାଇଛି। ଆଜି ଅରୁନ୍ଧତୀ ଗ୍ରୁପ ଦ୍ୱାରା ଆଉ ଗୋଟେ ଜିନିଷ ଅରୁନ୍ଧତୀର ପ୍ରତ୍ୟେକ ଶାଖାରେ କରାଯାଇଛି, ଡାଇମଣ୍ଡ ଟେଷ୍ଟିଂ ମେସିନର ଇନଷ୍ଟଲେସନ, ଯାହାଦ୍ୱାରା ଆଗାମୀ ଦିନରେ ଆମର ପ୍ରତ୍ୟେକ ଗ୍ରାହକ ବନ୍ଧୁ ହୀରାର ମାନ ପରୀକ୍ଷଣ କରି ଉପଯୁକ୍ତ ହୀରା ପାଇଁ ଉପଯୁକ୍ତ ମୂଲ୍ୟ ଦେବେ ଆଉ ଉପଯୁକ୍ତ ଉତ୍ପାଦନ ନେଇପାରିବେ। ତା ପାଇଁ ଆଜି ଅରୁନ୍ଧତୀର ପ୍ରତ୍ୟେକ ଶାଖାରେ ଆମେ ଡାଇମଣ୍ଡ ଟେଷ୍ଟିଂ ମେସିନ୍ ଇନଷ୍ଟଲ କରିଛୁ। ଆଗାମୀ ଦିନରେ ମୋତେ ଲାଗୁଛି ଏଇଟା ଓଡ଼ିଶାରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବ।
ନମସ୍କାର, ମୁଁ ଅନୁଶ୍ରୀ ଦାସ। ପ୍ରଥମତଃ ସମସ୍ତ ଓଡ଼ିଶାବାସୀଙ୍କୁ ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଅରୁନ୍ଧତୀ ଗ୍ରୁପ ତରଫରୁ ଗୋଟେ ନିଆରା ପ୍ରୟାସ କରାଯାଇଛି, ଅରୁନ୍ଧତୀ ବାନ୍ଧକଳା, ଯୋଉଠି ଆମ ଓଡ଼ିଶାର ବୁଣାକାର ଭାଇ ଭଉଣୀମାନଙ୍କର ଯୋଉ କଳା ରହିଛି, ଯାହାକୁ ନେଇ ଆମେ ପୁରା ଓଡ଼ିଶା ଗର୍ବ ଅନୁଭବ କରୁଛୁ, ତାକୁ କୋଉ ହିସାବରେ not only in Odisha, Bharat ଓ ଭାରତ ବାହାରେ କିପରି ତାର ପ୍ରଚାର ଓ ପ୍ରସାର କରିହେବ, ତା ପାଇଁ ଗୋଟେ ଇନିସିଏଟିଭ ନେଇଛି ଅରୁନ୍ଧତୀ ଗ୍ରୁପ। ତ ମୁଁ ଅରୁନ୍ଧତୀ ଗ୍ରୁପର ଏଇ ପ୍ରୟାସକୁ ପ୍ରଥମତଃ ଧନ୍ୟବାଦ ଦେବି, ତାଙ୍କର ଏମଡିଙ୍କୁ ଆଉ ତାଙ୍କର ସହିତ ଯୋଡ଼ିଥିବା ସମସ୍ତଙ୍କୁ। ଦ୍ୱିତୀୟତଃ ମୁଁ କହିବି, ଆମର ଯୋଉ ବାନ୍ଧକଳା ରହିଛି, କେବଳ ସମ୍ବଲପୁରୀ ବାନ୍ଧକଳା କହିବାନି, ସୋନପୁରର ପାଟ ଶାଢ଼ୀ କୁହନ୍ତୁ କିମ୍ବା କଳାହାଣ୍ଡିର ହବସପୁର କୁହନ୍ତୁ, କୋଟପାଟ ଶାଢ଼ୀ କୁହନ୍ତୁ, ଗୋପାଳପୁର ଟସର କୁହନ୍ତୁ, ସବୁର ଗୋଟେ ୟୁନିକନେସ୍ ରହିଛି। ଆଉ ସେଇ ୟୁନିକନେସ୍କୁ ଆମେ ଯଦି ଦେଖିବା, ଆଜି ବିଶ୍ୱ ଦରବାରରେ ଲୋକ ତାକୁ ଆଦରି ନେଇଛନ୍ତି। ଆଉ ସେଥିପାଇଁ ମୁଁ ଆଉ ଗୋଟେ ଶ୍ରେୟ ଦେବାକୁ ଚାହିଁବି ଆମର ଅନରେବଲ ପ୍ରାଇମ ମିନିଷ୍ଟର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ, ଯିଏ ସବୁବେଳେ ଯେତେବେଳେ ତାଙ୍କୁ ମିଳିଛି, ସବୁବେଳେ ସେ ଗୋଟେ ମୌକା ମିଳିଛି, ସବୁବେଳେ ସେ ସମ୍ବଲପୁରୀ କୁହନ୍ତୁ ପରିଧାନ କରିଛନ୍ତି, ତା ଛଡ଼ା ବାହାରେ ମଧ୍ୟ ତାକୁ ପ୍ରମୋଟ କରିଛନ୍ତି। ତ ଆମେ ଏଜ୍ ଏ ସିଟିଜେନ୍ ଆମ ରେସ୍ପନ୍ସିବିଲିଟି ହେଉଛି ଆଟଲିଷ୍ଟ ସପ୍ତାହକୁ ଗୋଟେ ଦିନ ଯଦି ଆମ ପାଇଁ ପସିବଲ, ଆମେ ଆମର ହ୍ୟାଣ୍ଡଲୁମ୍କୁ ଆଦରି ନେବା, ହ୍ୟାଣ୍ଡଲୁମ୍ ପରିଧାନ କରିବା, ଆଉ ତା ସହିତ ଯେତେବେଳେ ହବ ଆମେ ତାକୁ ଗିଫ୍ଟିଂ କରିବା, ଆଉ ସେଇ ହିସାବରେ ହିଁ ଆମେ ତାକୁ ପ୍ରଚାର ଓ ପ୍ରସାର କରିପାରିବା। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମେ ନିଜର ଯୋଉ କଳା ସଂସ୍କୃତି ରହିଛି ତାକୁ ନେଇ ପ୍ରାଇଡ୍ ଫିଲ୍ ନ କରିପାରିବା, ହୁଏତ ଆମେ ଆମ ଇକୋନୋମିକୁ ସପୋର୍ଟ କରିପାରିବାନି। ତ ବୁଣାକାର ଭାଇ ଭଉଣୀମାନଙ୍କ ଲାଇଭଲିହୁଡ୍ ପାଇଁ ଆଉ ଆମ କଣ୍ଟ୍ରିର, ଆମ ଦେଶର ଇକୋନୋମିକୁ, ଜିଡିପିକୁ ଆଗକୁ ନେବା ପାଇଁ ସମୟ ଆସିଯାଇଛି। ସମୟର ଆହ୍ୱାନ ହେଉଛି ସ୍ଲୋ ଫ୍ୟାସନକୁ ଆପଣେଇ ନେବା, ଫାଷ୍ଟ ଫ୍ୟାସନରୁ ଦୂରେଇ ରହିକି ଆମେ ହ୍ୟାଣ୍ଡଲୁମ୍ ଆଉ ହ୍ୟାଣ୍ଡିକ୍ରାଫ୍ଟକୁ ଆପଣେଇବା। ଧନ୍ୟବାଦ।